ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଆପଣଙ୍କ ପାଖରେ କିଛି ବ୍ୟାଟେରୀ ରଖିଛି। ତ ଏ ବ୍ୟାଟେରୀ ବିଷୟରେ ଆପଣଙ୍କୁ ମୁଁ ଜଣେଇବି, ଏ ବ୍ୟାଟେରୀ ଆମର କାହିଁକି ଚାର୍ଜ ରଖେନି। ଆପଣ ଯେଉଁ ଟର୍ଚ୍ଚରେ ଯେଉଁ ବ୍ୟାଟେରୀ ପକାନ୍ତି, ଧର ନୂଆ ବ୍ୟାଟେରୀ ଆଣିଥିବେ, ପକାଇଥିବେ, ସେ ଓରିଜିନାଲ୍ ବ୍ୟାଟେରୀ ବାଗିଆ ବି କାମ ଦେବନି। ମାନେ 2-4 ଦିନ ଯାଇଥିବ, ବ୍ୟାଟେରୀ ଆପଣଙ୍କ ଚାର୍ଜ ରଖେନି। ତ ଆପଣ କେମିତି କ'ଣ କଲେ ଏ ବ୍ୟାଟେରୀକି ଆପଣ ରିସାଇକେଲ୍ କରିପାରିବେ, ମାନେ ଆଉ ଥରେ ତାକୁ ୟୁଜ୍ କରିପାରିବେ? ତ ବହୁତ ଛୋଟିଆ ଜିନିଷ, ଆପଣ ସମସ୍ତେ ମଧ୍ୟ ତାକୁ ଘରେ କରିପାରିବେ। ଏଇ ଯେଉଁ ଛୋଟିଆ ଜିନିଷକୁ ଆପଣେଇକି ବହୁତ ସହଜରେ ଆକୁ କରିପାରିବେ। ହେଲା, ଦେଖନ୍ତୁ, ମୁଁ ଫାଷ୍ଟ ଆର ଭୋଲ୍ଟେଜ୍ ସବୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ଗୋଟେ ଅଛି 4 ଭୋଲ୍ଟ 1 ଆମ୍ପିୟର। ଦେଖନ୍ତୁ, ଇଏ ଗୋଟେ 4 ଭୋଲ୍ଟ 3.9 ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ ଗୋଟେ 4 ଭୋଲ୍ଟ LED ଆଣିଛି। ଏ 4, ଦେଖନ୍ତୁ, ଏଠି ମୁଁ 4 ଭୋଲ୍ଟ LED ଆଣିଛି। ଦେଖନ୍ତୁ, ଆ ଦେହରେ ଅଛି 4 ଭୋଲ୍ଟ। ଦେଖନ୍ତୁ, କିନ୍ତୁ ଆମର ଏଇଠି ମାଇନସ୍କୁ ମାଇନସ୍ରେ, ସରି, ଦେଖନ୍ତୁ, ଏଠି ଆମର ବ୍ୟାଟେରୀରେ 4 ଭୋଲ୍ଟ ଅଛି, କିନ୍ତୁ ଯେତେବେଳେ ମୁଁ LEDକି ଲଗାଉଛି, ଆମର ବଲ୍ ଇଏ ଦେଖନ୍ତୁ ଜଳୁନାହିଁ। ଦେଖନ୍ତୁ, 3.96 ବା 4 ଭୋଲ୍ଟ ଅଛି। ଦେଖନ୍ତୁ, 3.58। ତ ଇଏ ଗଲା। ଇଏ ହେଉଛି ଆମର, ଦେଖନ୍ତୁ, ଆକୁ ମୁଁ ପକେଇଛି ମାସେ ଭିତରେ, ମାନେ ଏ ବ୍ୟାଟେରୀ ଆମର କମ୍ପ୍ଲେନ୍ ଆସିଛି। ମାନେ ଧର ଟର୍ଚ୍ଚର ଯେଉଁ ବ୍ୟାଟେରୀ ଖରାପ ହେଇଗଲା, ସେକେଣ୍ଡ ଥରକ ମୁଁ ଯେଉଁ ବ୍ୟାଟେରୀ ପକେଇଲି, ଇଏ ମାସ ଭିତରେ ଆସିଛି। ତ ମୁଁ ସେଥିପାଇଁ ଚାହିଁଲି ଯେ ଆପଣଙ୍କୁ ମଧ୍ୟ ଏ ଭିଡ଼ିଓଟା ଦେଖେଇବି, ଆପଣ ମଧ୍ୟ ଚାହିଁଲେ ୟାକୁ ରିସାଇକେଲ୍ କରିପାରିବେ। ଦେଖନ୍ତୁ, ଇଏ ଗୋଟେ ବ୍ୟାଟେରୀ, ଇଏ ବି ସେଇ 3.45, ମାଇନସ୍ ପ୍ଲସ୍ ଲଗାଉଛି। ଦେଖନ୍ତୁ, ଇଏ ବି ଡିମ୍ ଜଳୁଛି। ତ ଆକୁ ବି ମୁଁ ପୋଷ୍ଟମର୍ଟମ୍ କରିବି ଆପଣଙ୍କ ଆଗରେ, ଆକୁ କାଟିବି, ଦେଖେଇବି ଆ ଭିତରେ କ'ଣ କ'ଣ ଅଛି, ଟୋଟାଲ୍ ଆ ବିଷୟରେ ଜଣେଇବି। ହେଲା, ତ ଦେଖିବେ ଆପଣ, ମୁଁ ସିମ୍ପଲ୍ ଦୁଇଟା ଟ୍ରିକ୍ କହୁଛି। ତ ବ୍ୟାଟେରୀକି ନେବେ, ଟର୍ଚ୍ଚ ଯେଉଁ ଧର ଆପଣଙ୍କ ପାଖକୁ ରିପେୟାର ଆସିବ, ଆପଣ ବ୍ୟାଟେରୀକି ନେବେ, ଆପଣ ବ୍ୟାଟେରୀକି ଏମିତି ଏମିତି ହଲେଇବେ। ହେଲା, ବ୍ୟାଟେରୀକି ହଲେଇଲେ ତା ଭିତରେ ଖଡ଼ ଖଡ଼ ସାଉଣ୍ଡ ଆସିବ। ତ ଯଦି ଖଡ଼ ଖଡ଼ ସାଉଣ୍ଡ ଆସିବ, ତ ସେ ବ୍ୟାଟେରୀକି ଆପଣ ଫୋପାଡ଼ି ଦେବେ, ସେ ବ୍ୟାଟେରୀ କିଛି ଲାଭ ନାହିଁ। ମାନେ ଆ ଭିତରେ ଯେଉଁ ଇଏ ଅଛି, ଦୁଇଟା ପ୍ଲେଟ୍ ଅଛି, ଗୋଟେ କପରର ଆଉ ଗୋଟେ ଯେଉଁ ପ୍ଲେଟ୍ ଅଛି, ଦୁଇଟା ପ୍ଲେଟ୍। ତ ସେ ପ୍ଲେଟ୍ ଭିତର ମାନେ ପୁରା ଖରାପ ହେଇଗଲାଣି, ସେଟା ମାନେ ଭାଙ୍ଗି ଭୁଙ୍ଗି ଗଲାଣି, ଖଡ଼ ଖଡ଼ ହେଉଛି, ତା ଭିତରେ ଆଉ ଏସିଡ଼୍ ଜମା ନାହିଁ। ହେଲା, ଦେଖନ୍ତୁ, ଇଏ ଗଲା। ହେଲା, ତ ଇଏ ଦେଖନ୍ତୁ, ଇଏ ବି ଗୋଟେ ଖଡ଼ ଖଡ଼ ହେଉଛି, ଇଏ ବି ଗଲା ଗୋଟେ ଗୋଟେ। ଇଏ ଦେଖନ୍ତୁ, ଏଇଟା ନୂଆ ପକେଇଥିଲି, ଏଇଟା ମାସେ 2 ମାସରେ ଆଇଛି କମ୍ପ୍ଲେନ୍ ସିଗ୍ମାର। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ଗୋଟେ ଆମର 4.2 ଭୋଲ୍ଟ ଅଛି, କିନ୍ତୁ ଆ ଦେହରେ ବି LED ଜଳୁଛି। ଇଏ ଆମର କ'ଣ ହେଉଛି ନା, ଦେଖନ୍ତୁ, ଏଇଠି ଆମର LED ଜଳିଲା। ତ ଇଏ ଆମର କ'ଣ ହେଉଛି ନା, କିଛି ସମୟ ଜଳିକି ଇଏ ଚାର୍ଜ କମିଯାଉଛି, ମାନେ 5-10 ମିନିଟ୍ ଜଳିକି ଚାର୍ଜ କମିଯାଉଛି। ୟାକୁ ଆମେ ରିସାଇକେଲ୍ କରିବା। ଏ ବ୍ୟାଟେରୀ ଗୋଟେ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ବ୍ୟାଟେରୀ ଦେଖନ୍ତୁ, ଆ ଦେହରେ 3.6 ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆ ଦେହରେ ମଧ୍ୟ ଆମର LED ଜଳୁଛି। ତ କ'ଣ ଫରକ ଆପଣ ଜାଣିପାରୁଛନ୍ତି? ଦେଖନ୍ତୁ, ଇଏ 3.6 ଭୋଲ୍ଟରେ LED ଜଳୁଛି, କିନ୍ତୁ ଇଏ ବି ସେଇ 3.8 ଭୋଲ୍ଟ ଅଛି ଆ ଦେହରେ, କିନ୍ତୁ ଆ ଦେହରେ ଆମର LED ଜଳୁନାହିଁ। ତ ଆ ଦେହରେ କ'ଣ ଡିଫରେନ୍ସ ଅଛି? ଆ ଦେହରେ ହେଉଛି ସେଇ ଆମ୍ପିୟର ଡିଫରେନ୍ସ। ଏଠି ଯେଉଁ ଲେଖା ହେଇଛି, ଦେଖନ୍ତୁ, ଏ ବ୍ୟାଟେରୀ ଉପରେ ଯେଉଁ ଲେଖା ହେଇଛି 4 ଭୋଲ୍ଟ 1 ଆମ୍ପିୟର, ତ ଏ ଆମ୍ପିୟର କ'ଣ ଆପଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତ ଚ୍ୟାନେଲ୍ ପେଜ୍କୁ ଯାଇକି ଆପଣ ଦେଖିପାରିବେ, ଭୋଲ୍ଟେଜ୍ କ'ଣ, କରେଣ୍ଟ କ'ଣ, ଆମ୍ପିୟର କ'ଣ, ପୁରା ତା ଦେହରେ ଡିଟେଲ୍ସ କୁହାହେଇଛି। ହେଲା, ଇଏ ଗଲା। ତ ଦେଖନ୍ତୁ, ଏଥିରେ ଆମର ବଲ୍ ଜଳୁଛି। ତ ଇଏ ଆମର କ'ଣ ହେଉଛି ନା, ଅଳ୍ପ ଦିନରେ ଚାର୍ଜ ସରିଯାଉଛି, ମାନେ 2-15 ମିନିଟ୍ ଭିତରେ ଚାର୍ଜ ସରିଯାଉଛି। ଏବଂ ଯେଉଁ ବ୍ୟାଟେରୀଟା ଦେଖିବେ ଖଡ଼ ଖଡ଼ ହେଉଛି, ତ ତାକୁ ଆପଣ ଫୋପାଡ଼ି ଦେବେ, ତା ଦେହରେ କିଛି ଇଏ ନାହିଁ। ତ ତାକୁ ଆମେ ଅଇଖା ପୋଷ୍ଟମର୍ଟମ୍ କରି ଦେଖିବା ଯେ ତା ଭିତରେ କ'ଣ ଅଛି, ଆଉ ଏ ଜିନିଷକୁ ଆପଣ କେମିତି ରିପେୟାର କରିବେ। ତ ଏ ଜିନିଷ ଆପଣ ଦେଖନ୍ତୁ, ଏଠି ମୁଁ ଡିଷ୍ଟିଲ୍ ୱାଟର୍ ନେଇଛି। ଏଇଟା ଦେଖନ୍ତୁ, ଡିଷ୍ଟିଲ୍ ୱାଟର୍ ଗୋଟେ, ଆଉ ଗୋଟେ ବ୍ୟାଟେରୀ ଏସିଡ଼୍ ଗୋଟେ ମିଳୁଛି, ସଲଫ୍ୟୁରିକ୍ ଏସିଡ଼୍। ହେଲା, ତ ଏଇଥିରୁ ଦୁଇଟା ଆଣିବେ ଆଉ ଗୋଟେ ସିରିଜ୍ ନେବେ। ମୁଁ ଆପଣଙ୍କୁ ବି କମ୍ପୋଜିସନ୍ କହିଦେବି, କେତିକି କେତିକି ଭାଗରେ ୟାକୁ ୟୁଜ୍ କରିବେ ଏବଂ ତାପରେ ତାର ରେଜଲ୍ଟ ଦେଖିବେ, ଆପଣଙ୍କର ଇଏ ବ୍ୟାଟେରୀ ପୁଣି ୱାର୍କ କରିବ। ଯେଉଁଟା ଖଡ଼ ଖଡ଼ ଆକୁ ହଲେଇବେ, ଯେଉଁଟା ଖଡ଼ ଖଡ଼ ହେଉଥିବ ସେଥିରେ ୟୁଜ୍ କରିବେନି। ତ ଯେଉଁଟା ଭଲ ଥିବ, ଆପଣଙ୍କ ଚାର୍ଜ ଶୀଘ୍ର କମିଯାଉଥିବ, ତ ତା ଦେହରେ ଆପଣ ଆକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏ ଗୋଟାକ ଆମର ଖଡ଼ ଖଡ଼ ହେଉନି, କିନ୍ତୁ ୟା ଦେହରେ ଆମର ଏଇଟା ମାସେ ପକେଇଥିଲି, ଆ ଦେହରେ ଜଳୁନି। ତ ଏଇଥିରେ ଆମେ ୟାକୁ ଫାଷ୍ଟ ୟୁଜ୍ କରିବା। ଦେଖନ୍ତୁ, ଏଇ ଯାର ଯେଉଁ ଟୋପରଟା ଅଛି, ଏହାକୁ ଖୋଲିଦେବେ।
ମୁଁ ଆପଣଙ୍କୁ ଦେଖେଇଛି, ଆ ଦେହରେ ଆମର ବଲ୍ ଜଳୁନାହିଁ। ଅଇକା ଦେଖିବେ, ମୁଁ ଆ ଦେହରେ ବଲ୍ ଜଳେଇକି ଆପଣଙ୍କୁ ଦେଖେଇବି। ତ ସିରିଜ୍ ନେବେ, ଦେଖନ୍ତୁ, ସିରିଜ୍ ନେବେ ଆପଣ। ଡିଷ୍ଟିଲ୍ ୱାଟର ଯଦି ନେବେ, ଆ ଦେହରେ 3 ml ଯଦି ନେବେ, ତାହେଲେ ଏସିଡ଼୍ ନେବେ 1 ml, ହେଲା। ତ 4 ml ନେବେ, ଯେଉଁ ବ୍ୟାଟେରୀ ହିସାବରେ ନେବେ। ତ ମୁଁ ଏଇଠି ଯଦି ଡିଷ୍ଟିଲ୍ ୱାଟର 2 ml ନେବି, ତ ଦୁଇର ମାନେ ତିନି ଭାଗରୁ ଭାଗେ। ଯଦି ତିନି ଭାଗ ନେବେ ଡିଷ୍ଟିଲ୍ ୱାଟର, ଗୋଟେ ଭାଗ ନେବେ ସଲଫ୍ୟୁରିକ୍ ଏସିଡ଼୍, ହେଲା। ଅଧିକା ନେବେନି, ଅଧିକା ନେଲେ ଆ ଭିତରେ ଯେଉଁ ପ୍ଲେଟ୍ ଗୁଡ଼ା ଅଛି ସେଟା ଖାଇଦେବ। ତ ଆ ଦେହରୁ ମୁଁ ଯଦି ଦୁଇ ଭାଗ ନେବି ଆମର ଡିଷ୍ଟିଲ୍ ୱାଟର, ଦେଖନ୍ତୁ, ଆକୁ ମୁଁ ସିରିଜରେ 2 ml ନେଇଛି। ଦେଖନ୍ତୁ, 2 ml ନେଇଛି। ତ ଆକୁ ମୁଁ ନେବି ଅଧେ, ଏକ ବି ନୁହଁ, ଅଧେ ନେବି। ଦେଖନ୍ତୁ, ଆକୁ ନେଲି ଅଧେ, ଅଧେରୁ ଟିକେ ଅଧିକା ହେଇଯାଇଛି, ଚଳିବ ଅଧେ। ତ ଆକୁ ଟିକେ ମିଶିଯାଉ। ଆପଣ ହାତ ହେବେ ନାହିଁ, ଯଦି ହାତ ବି ହେଇଥିବେ ତ ହାତକୁ ଆପଣ କ୍ଲିନ୍ ଧୋଇବେ, ନହେଲେ ନାହିଁ ଏ ଏସିଡ଼୍ ମଧ୍ୟ ଆପଣଙ୍କ ଯେଉଁଠି ମୁହଁ ଉପରେ ଲାଗିଯିବ, ତଥାପି ଇଏ କ୍ଷତି କରିପାରେ, ହେଲା। ଦେଖନ୍ତୁ, ଅଇଖା ଏ ଏସିଡ଼୍ ଏ ଯେଉଁ ଦୁଇଟାର ଆପଣ ଏ ଯେଉଁ ଦୁଇଟା ଦେଖାଯାଉଛି କଣା, ତ ଆ ଭିତରେ ପୁରେଇବେ। ପୁରେଇବେ ମାନେ ଅଳ୍ପ ଅଳ୍ପ ପୁରେଇବେ, ଆକୁ ଫୁଲ୍ କରିବେନି। ଧର ବ୍ୟାଟେରୀଟା ଏତିକି, ତା ଭିତରେ ଏତିକି ଯାଏଁ ରଖିବେ, ଏତିକି। କାରଣ ଆମର ଯେତେବେଳେ ଚାର୍ଜ ହେବ, ସେ ଏସିଡ଼୍ଟା ଉଠି ଉଠି ଏ ଯାଏଁ ଆସିବ। ଦେଖନ୍ତୁ, ମୁଁ ଆ ଭିତରେ ଏସିଡ଼୍ ପକେଇଦେଲି। ତ ତାକୁ ମୁଁ ଆ ଭିତରେ ତାର ରବର ଦେଇଦେଲି ଏବଂ ତା କ୍ୟାପ୍କୁ ଦେଇଦେବି। ତା କ୍ୟାପ୍କୁ ଏଠି ଟିକେ ଅଠା ଯଦି ଦେଇଦେବେ ଭଲ ହେବ, କାରଣ ଯେତେବେଳେ ଏସିଡ଼୍ଟା ଫୁଲ୍ ହୁଏ ତ ଏ ଅଠା ଏଇଟା ଫଟେଇକି ନହେଲେ ଏପଟେ ବାହାରି ଆସେ। ଯେଉଁ ଯାହାର ଦେଖିଥିବେ ଗୋଟେ ଗୋଟେ ଟର୍ଚ ଖୋଲିଦେବେ, ଦେଖିବେ ତା ଦେହରେ ସବୁ ଏସିଡ଼୍ ଲାଗିଥିବ। ତ କେମିତି ସେଟା ଆସେ? ଯେତେବେଳେ ଆମର ଲୋକ ଧର ଆକୁ 2 ଘଣ୍ଟା ଚାର୍ଜ କରିବା କଥା ମ୍ୟାକ୍ସିମମ୍, ଯେ ଧର 5-6 ଘଣ୍ଟା ଆପଣ ବସେଇଦେବେ, ତ ସେ ଏସିଡ଼୍ ଫୁଲ୍ ହେଇକି ବାହାରିବ। ଦେଖନ୍ତୁ, ଏବେ ମୁଁ ତାକୁ ଚାର୍ଜ ଦେଖାଉଛି, ଥ୍ରୀ ପଏଣ୍ଟ ସେ ଦେଖନ୍ତୁ 3.7 ଭୋଲ୍ଟ ଦେଖାଉଛି। ଏବେ ବଲ୍ ବି ଜଳାଉଛି। ଦେଖନ୍ତୁ, ବଲ୍ ଆମର ଜଳୁନି, ପୁରା ଡିମ୍ ଜଳୁଛି, ଦେଖିଲେ ତ? ତ ଏଠି ଆପଣ କ'ଣ କରିବେ ନା, ଗୋଟେ 5 ଭୋଲ୍ଟ ଯଦି ଚାର୍ଜର ନେବେ ତ ଭଲ କଥା, 5 ଭୋଲ୍ଟ ଚାର୍ଜର। ଦେଖନ୍ତୁ, ଇଏ ମୋ ପାଖରେ ଗୋଟେ 12 ଭୋଲ୍ଟ ଚାର୍ଜର ଅଛି। ତ ଆ ଦେହରେ ଆପଣଙ୍କୁ ଶୀଘ୍ର କରି ଦେଖିବା ପାଇଁ ଏ 12 ଭୋଲ୍ଟ ଯେଉଁ ଆଡ଼ପ୍ଟର ଆମର ଏଥିରେ ଲାଗେ, କେଉଁଥିରେ କହିଲେ ସେଟଅପ୍ ବକ୍ସରେ, ତ ସେଇ ଆଡ଼ପ୍ଟର ଆଣିଛି। ତ ଆପଣ ଏଇଆକୁ ଦେଖନ୍ତୁ, ଦେଖନ୍ତୁ ଏ କେତେ ଦେଖାଉଛି, 13.3, 12 ଭୋଲ୍ଟ। ଦେଖନ୍ତୁ, ଆକୁ ଆପଣ ମାଇନସ୍କୁ ମାଇନସ୍ରେ ଏବଂ ପ୍ଲସ୍କୁ ପ୍ଲସ୍ରେ ଠିକ୍ ଲଗେଇବେ, ତ ସିଏ କ'ଣ ହେବ ନା ଆ ଭିତରେ ଚାର୍ଜ ହେବ। ଇଏ ସାଙ୍ଗେ ସାଙ୍ଗେ ମାନେ ଗୋଟେ ମିନିଟ୍ ଭିତରେ ଆପଣଙ୍କୁ ମୁଁ ଦେଖେଇବି। ଏଇଟା ବୁଷ୍ଟର ଚାର୍ଜ ଯେଉଁ ଦିଆ ଆମର ଏଇଟା ବ୍ୟାଟେରୀ ଡ୍ୟାମେଜ୍ ଅଛି ନା ଡାଉନ୍ ଅଛି, ତ ଯେଉଁଥିରେ ବି ଦେଖିବେ କମ୍ ଥିବ, ତ ଆକୁ ଯଦି ଆପଣ ବୁଷ୍ଟର ଚାର୍ଜ ଆକୁ ସାଙ୍ଗେ ସାଙ୍ଗେ ଲଗେଇଦେବେ। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଭୋଲ୍ଟେଜ୍ ଦେଖାଉଛି। ଦେଖନ୍ତୁ, ଆମର ଭୋଲ୍ଟେଜ୍ କେତେ ହେଇଗଲା, 4.2। ଦେଖିଲେ, ଦେଖନ୍ତୁ ଫ୍ରେଣ୍ଡସ୍, ଆଖି ଆଗରେ ଆପଣଙ୍କର ମୁଁ ଦେଖାଉଛି, ମଲ୍ଟିମିଟରକୁ ଲକ୍ଷ୍ୟ କରନ୍ତୁ, କୌଣସି ବି ଆ ଦେହରେ ଫେକ୍ ନାହିଁ, ଆପଣ ନିଜେ ବି ମଧ୍ୟ ଘରେ କରିବେ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ହେଲା। ଦେଖନ୍ତୁ, ଜଳିକି ଟିକେ କମିଗଲା, କାହିଁକି ନା ଆମର ଇଏ ଟିକେ ଚାର୍ଜ ହେବାକୁ ସମୟ ଲାଗିବ। ମୁଁ ଆପଣଙ୍କୁ ମାତ୍ର 15 ସେକେଣ୍ଡ ଭିତରେ ଦେଖେଇଛି, ସ୍କିପ୍ ବି କରିନି ଭିଡ଼ିଓ, ହେଲା। ତ ଦେଖନ୍ତୁ, ଆପଣଙ୍କର ଇଏ ଏଇଠି ଦେଖନ୍ତୁ ଜୋରେ ଜଳିଲା, ତାପରେ ଟିକେ କମିଯାଉଛି। ତ ଆପଣ ଯଦି ୟାକୁ 5 ମିନିଟ୍ ଖଣ୍ଡେ ବସେଇଦେବେ, ତ ଆପଣଙ୍କର ଇଏ ବ୍ୟାଟେରୀ ଫୁଲ୍ ଚାର୍ଜ ହେଇଯିବ, ହେଲା। ତ ଏମିତି ହିଁ ଆପଣ ଆକୁ, ମୁଁ ଆକୁ ପୁଣି ସେଇ ଟର୍ଚ୍ଚରେ ଲଗେଇବି, ତ କିଛି ହେବନି। ତ ମୁଁ ଏବେ ଆପଣଙ୍କୁ ଯେଉଁଟା ଆମର ଖରାପ ବ୍ୟାଟେରୀର ଗୋଟେ କାଟିକି ଆପଣଙ୍କୁ ମୁଁ ଦେଖାଉଛି ଯେ ତା ଭିତରେ ସବୁ କ'ଣ ଥାଏ। ଏଇଟା ଗୋଟେ ଖରାପ ବ୍ୟାଟେରୀ, ଦେଖନ୍ତୁ, ଆକୁ ମୁଁ ହଲାଉଛି, ଖଡ଼ ଖଡ଼ ହେଉଛି। ତ ଏଇଆକୁ ଚାଲନ୍ତୁ କାଟିବା। ଆପଣ ମୁଁ ଦେଖାଉଛି, ଭିଡ଼ିଓକୁ ଲାଇକ୍ ଗୋଟେ ନିଶ୍ଚୟ କରିବେ ଫ୍ରେଣ୍ଡସ୍। ଆମର ଯେଉଁ ବଡ଼ ବ୍ୟାଟେରୀ ଦେଖିଥିବେ, ଇନଭର୍ଟର ବ୍ୟାଟେରୀ ସବୁ ଏଇଆ। ଦେଖନ୍ତୁ, ଆ ଭିତରେ ଏ ଯେଉଁ ପ୍ଲେଟ୍ ଅଛି, ଏ ଯେଉଁ ଦୁଇଟା ପ୍ଲେଟ୍ ଇଏ ଦେଖନ୍ତୁ, ତ ଆ ଭିତରେ ପେପର୍ ଦିଆହେଇଛି ଏବଂ ଆ ଭିତରେ ଡିଷ୍ଟିଲ୍ ୱାଟର୍ ଏବଂ ସଲଫ୍ୟୁରିକ୍ ଏସିଡ଼୍ ଥାଏ। ତ ସିଏ କ'ଣ ହୁଏ ନା, ଆମର ଯେତେବେଳେ ଖରାପ ହେଇଯାଏ, ଦେଖନ୍ତୁ ଗୋଟେ ପ୍ଲେଟ୍ ଏକର ଦେଖନ୍ତୁ ପୁରା ଗୁଣ୍ଡ ଗୁଣ୍ଡ ହେଇଯାଇଛି। ଏଇଠି ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଖଡ଼ ଖଡ଼ ହୁଏ, ତ କାହିଁକି ଏକର ପ୍ଲେଟ୍ଟା ପୁରା ନଷ୍ଟ ହେଇଯାଇଛି। ତ ବ୍ୟାଟେରୀ କି ତାର ଦେଖିବେ ଡେସ୍କ୍ରିପସନ୍ରେ ଯେତିକି ଥିବ ତ ସେତିକି ଘଣ୍ଟା ଚାର୍ଜ କରିବେ, ଜମା ଅଧିକା ଚାର୍ଜ କରିବେନି। ଦେଖନ୍ତୁ ଏ ବ୍ୟାଟେରୀ କିଛି ନାହିଁ, ଟୋଟାଲ୍ ଏକର ଯେଉଁ ଏସିଡ଼୍ ଯେଉଁ ପ୍ଲେଟ୍ଟା ପୁରା ଖରାପ ହେଇଯାଇଛି ହେଲା। ତେଣୁକରି ଇଏ ଆମର ଖଡ଼ ଖଡ଼ ହେଉଥିଲା। ତ ଆକୁ ଆଦେ ଯେତେ ଡିଷ୍ଟିଲ୍ ୱାଟର୍ ପକେଇଲେ ବି ଇଏ ଆପଣଙ୍କର କାମ କରିବନି। ଦେଖନ୍ତୁ ତ ଫ୍ରେଣ୍ଡସ୍, ଏଥର ଆପଣ ବହୁତ ସହଜରେ ଜାଣିପାରିଲେ ଯେ ବ୍ୟାଟେରୀ ଭିତରେ କ'ଣ ଥାଏ ଏବଂ ବ୍ୟାଟେରୀକି ରିସାଇକେଲ୍ କେମିତି କରିକି ୟୁଜ୍ କରିପାରିବେ। ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖନ୍ତୁ ଇଏ ବାଇକ୍ ବ୍ୟାଟେରୀ ବି ଆକୁ ବି ମଧ୍ୟ ମୁଁ ସେମିତି ଚାର୍ଜ କରିବି, ଗାଡ଼ି ବ୍ୟାଟେରୀ ଆପଣ ଚାର୍ଜ କରିପାରିବେ। ଦେଖନ୍ତୁ ଏଇଠି ଗୋଟେ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଉଛି। ଦେଖନ୍ତୁ ଇଏ 10 ଭୋଲ୍ଟ ଦେଖାଉଛି ହେଲା। ଦେଖନ୍ତୁ ଇଏ 10 ଭୋଲ୍ଟ ଏଇଠି ଦେଖାଉଛି, କିନ୍ତୁ ମୁଁ ଆକୁ ଯେତେବେଳେ ସର୍ଟ କରିବି ଇଏ ସର୍ଟ ହେବ ନାହିଁ, ମାନେ ସ୍ପାର୍କିଂ ହେବା କଥା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣ ଜାଣିପାରିବେ ପୁରା। ଦେଖନ୍ତୁ ଏ ଯେତେବେଳେ ମୁଁ ଏ ଦୁଇଟାକୁ ସର୍ଟ କରୁଛି ତ ଆମର ଏଇଠି ସ୍ପାର୍କ ହେବା କଥା। ଦେଖନ୍ତୁ ଏଇଠି ଟୋଟାଲ୍ ସ୍ପାର୍କ ହିଁ ନାହିଁ। ଏ ବ୍ୟାଟେରୀ କ'ଣ ହେବ ନା, ଆପଣଙ୍କର ଦେଖିବେ ଯେତେବେଳେ ଗାଡ଼ିରେ ବ୍ୟାଟେରୀ ଫୁଲ୍ ଚାର୍ଜ ଥିବ, କିନ୍ତୁ ବ୍ୟାଟେରୀ ଫୁଲ୍ ଥିବ, 12 ଭୋଲ୍ଟ ଏଇଠି ଦେଖାଉଥିବ, କିନ୍ତୁ ଆପଣଙ୍କର ସ୍ପାର୍କ ପ୍ଲଗ୍ ଉଠାଉନଥିବ, ମାନେ ସେଲ୍ଫ ଉଠାଉନଥିବ, କିମ୍ବା ବ୍ୟାଟେରୀ ଯଦି ଆପଣ ଆଉ ଗୋଟେ କ'ଣ ହେଡ଼ଲାଇଟ୍ ହେରିକା ଯଦି ଉଠାଉନଥିବ, ହର୍ନ ବାଜୁନଥିବ, ତ ଜାଣିବେ ଯେ ଏ ବ୍ୟାଟେରୀ ସିନା ଆପଣଙ୍କର 12 ଭୋଲ୍ଟ ଅଛି, କିନ୍ତୁ ତା ଭିତରେ ଯେଉଁ ଆମ୍ପିୟରଟା ଏଇଠି ଯେଉଁ ଲେଖା ହେଇଛି ଦେଖନ୍ତୁ, ଆମ୍ପିୟରଟା 12 ଭୋଲ୍ଟ 7 ଆମ୍ପିୟର ପ୍ରାୟ ଥିବ। ଲେଖି ନାହିଁ, କିନ୍ତୁ 12 ଭୋଲ୍ଟ 6 ଆମ୍ପିୟର ନା 7 ଆମ୍ପିୟର। ତ ଏ ଆମ୍ପିୟରଟା ତାର ଯେଉଁ ଫୋର୍ସଟା ସେଇଟା ଆର ସରିଯାଇଛି, ତେଣୁକରି ଏ ବ୍ୟାଟେରୀ ଆମର ଯେଉଁ ସ୍ପାର୍କଟା ହୁଏ ନାହିଁ, ଆମର ୱିକ୍ ହେଇଯାଏ। ବୁଝିପାରିଲେ? ଏଥର ଆପଣଙ୍କୁ ଗୋଟେ ଛୋଟ ଜିନିଷରେ ଯାହା ବଡ଼ ବ୍ୟାଟେରୀ, ଆପଣଙ୍କ ଘର ବ୍ୟାଟେରୀ ମଧ୍ୟ ସେଇଆ। ଡିଷ୍ଟିଲ୍ ୱାଟର୍ ମଝିରେ ମଝିରେ କାହିଁ ପକାନ୍ତି ଆପଣ ଏଥର ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଭିଡ଼ିଓ ଯଦି ଚାହିଁବେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।